ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଥରେ ଏକ ନ୍ୟୁ ବ୍ଲଗ୍ରେ। ତ ମାନେ ହଠାତ୍ କିନା ମୁଁ ଦେଖନ୍ତୁ ରାତିଟାରେ ବସିକି ଆପଣମାନଙ୍କ ପାଇଁ କେବଳ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗୁନି ଯେଉଁ କହିଦେବି, ଆଉ ମୁଁ ଜାଣିନାହିଁ କ'ଣ କହିବି, କିନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଭାଇ ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ। ମୁଁ କିଛି କହିବାକୁ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି, ଯେଉଁଥିକି ମୋତେ ମାନେ ଜଜ୍ କରୁଛନ୍ତି କି କ'ଣ ଲୋକଙ୍କ ମନରେ ଚାଲିଛି ମୁଁ ଜାଣିନି, ବଟ୍ ସେମାନେ ମୋତେ ଏମିତି ଏମିତି ସବୁ କଥା କହୁଛନ୍ତି ଯେଉଁ କଥା କି ମାନେ ମୁଁ କେବେ ଭାବିଥିଲିନି। ସମସ୍ତଙ୍କୁ କହୁଛନ୍ତି, ଆମକୁ ବି କହୁଛନ୍ତି। ତ ସେଟା ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଯେଉଁ ଆପଣମାନେ କେମିତି କ'ଣ ମାନେ ଜିନିଷଟା କରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ବି ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଏଇଭଳିଆ ଯେଉଁମାନେ ବି ଆମ ସହିତ କରୁଛନ୍ତି କି ବାକିମାନଙ୍କ ସହିତ କରୁଛନ୍ତି, ସେମିତି ଅନ୍ୟ କାହା ସହିତ ଯେମିତି ନ ହଉ, ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦେଖେଇଦେବି। ତ ବର୍ତ୍ତମାନ ଏଇ କମେଣ୍ଟଟା ପଢ଼ନ୍ତୁ, ସାମ୍ନାରେ ଶୋ କରୁଛି। ଦେଖିଲେ ଏ ଭାଇଙ୍କ କମେଣ୍ଟଟା ଦେଖିଲେ ନା? ତ ଏଙ୍କ ନାଁ ହେଉଛି ଦେଖନ୍ତୁ ସୋନୁ ଅଫିସିଆଲ। ମୁଁ ଏଙ୍କୁ ଫାଷ୍ଟ କମେଣ୍ଟ କହିବାର କାରଣ, ତ ତାଙ୍କର ଦୁଇଟା କମେଣ୍ଟ ଆପଣଙ୍କୁ ମୁଁ ଦେଖେଇଲି। ତ ଦେଖନ୍ତୁ ଏ କମେଣ୍ଟ ଦୁଇଟା, ମାନେ ନିଜକୁ ବି ଖରାପ ଲାଗିବା କଥା ଗୋଟେ ଜିନିଷ ଯେ ଜଣକୁ ଜଜ୍ କରିବ, ମାନେ ଅନ୍ୟ ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ଆଗରେ ନିଜେ ନିଜ କଥା ଭାବିବା କଥା ଯେ ହଁ, ମୁଁ ବି ଗୋଟେ ମଣିଷ, ମୋର ବି ଗୋଟେ ମାନବିକତା, ମୋର ବି ଗୋଟେ ମନ ଅଛି, ମାନେ ମୋର ଗୋଟେ ହୃଦୟ ଅଛି ଯେ ମୁଁ ଜଣକୁ ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ଯେ ମୁଁ ନିଜେ ଆଗରେ ନିଜକୁ ଦେଖିବି, ମୋ କ୍ୟାରେକ୍ଟରଟା କେମିତି, ମୋ ଲୋକଟା କେମିତି, ମୋ ବ୍ୟବହାରଟା କେମିତି, ମୋ କଥାବାର୍ତ୍ତା କେମିତି। ଆଉ ଭାଇ ଲେଖିଛନ୍ତି ଯେଉଁ କମେଣ୍ଟ ଗୁଡ଼ାକ, ମାନେ ମୁଁ ଶୋ କରିବା ପାଇଁ ଚାହୁଁଥିଲି ଫେସ୍ ଟୁ ଫେସ୍, କିନ୍ତୁ ବାସ୍ ଏମିତି ଏଇଥିପାଇଁ ଶୋ କରେନି ମୁଁ, ମାନେ କ'ଣ କହିବି, ମାନେ ଗୋଟେ ସେଲ୍ଫ ରେସପେକ୍ଟ ଥାଏ ନା, ଯଦି ତାଙ୍କ ମୁହଁ ଲାଗିବ ତ ନିଜ ଇଜ୍ଜତ ଖରାପ ହେବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏମିତି କମେଣ୍ଟ କରୁଛ, ତମକୁ ଯଦି ଭାଇ ପସନ୍ଦ ହେଉନି ତ ନ ଦେଖ, ଆମ ଭିଡ଼ିଓ ଦେଖନି କି ଆମକୁ କିଛି ଖରାପ କମେଣ୍ଟ କରନି ନା, ତମେ ଦେଖିବ ନା ନିଜ କ୍ୟାରେକ୍ଟରକୁ ନିଜେ ତମେ ଖରାପ କରୁଛ ଜାଣି ଶୁଣିକି, ତା ସହିତ ଆମ କ୍ୟାରେକ୍ଟରକୁ ବି ତମେମାନେ ଖରାପ କରୁଛ କମେଣ୍ଟ ବକ୍ସରେ ଆସିକି। ତ ମୋତେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି ମୋର ଭାଇ ଭଉଣୀମାନେ, ମା ଭଉଣୀ ସବୁ ଦେଖୁଛନ୍ତି, ମାନେ ଏମିତିକି ଏଜ୍ ଲୋକ ବି ଦେଖୁଛନ୍ତି, ସେମାନେ ମୋତେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ମୁଁ ତାଙ୍କ କତିରୁ ବହୁତ ଭଲ ପାଇବା ପାଉଛି, ମୋତେ ବହୁତ ଖୁସି ଲାଗେ ତାଙ୍କ କମେଣ୍ଟ ପଢ଼ିତେ। ଆଉ ମୁଁ କମେଣ୍ଟ ପଢ଼ିକି ଦେଖିବେ ତମମାନଙ୍କ କମେଣ୍ଟରେ ଦେଖ ଦେଖ ସୋନୁ ଅଫିସିଆଲ ଭାଇ, ମୁଁ ତୋତେ ଡାଇରେକ୍ଟ କହୁଛି, ଓପନଲି କହୁଛି, ତୁ ଯିଏ ହଉ ଯୋଉଠି ଥା, ତୋ ଘର ଯୋଉଠି ଥାଉ, ମୁଁ ତୋତେ ଗୋଟେ ରେସପେକ୍ଟ ଦେବା ପାଇଁ ଚାହୁଁନି। କାରଣ ତୁ ଯଦି ମା ଭଉଣୀ ନେଇ କଥାବାର୍ତ୍ତା କରିବୁ, ତ ଯିଏ ବି ଲୋକ ହଉ, ମୁଁ ବି ହଉ, ଯିଏ ହଉ, ପବ୍ଲିକର ଯିଏ ବି ଲୋକ ହେଲେ ମା ଭଉଣୀ ନେଇ କଲେ ସେ ରାଗରେ ରାଗିବେ, ରାଗିବେ ନା ରାଗିବେ, ରାଗିବେ। ବାସ୍ କଥା ହେଲା ଯେ ଗୋଟେ ମାନେ ରିଏଲ୍ ଫ୍ୟାକ୍ଟ କଥା କହୁଛି, ଏମିତି ମାନେ କରିବା ପୂର୍ବରୁ, ଦବା ପୂର୍ବରୁ କମେଣ୍ଟ ଗୁଡ଼ାକ ନା ଟିକେ ଭାବ। ମୁଁ ତମର କିଛି କରିନି କି ତମେ ମୋର କିଛି କରିନ, ମୁଁ ନା ତମର କିଛି ଖାଇଛି ନା ତମକୁ ଚିହ୍ନିଛି ନା ଜାଣିଛି, ତ ଏମିତି ଆସି କହିବାର କାରଣ କ'ଣ? ମୋ ଇଏ କମେଣ୍ଟ ବକ୍ସରେ ଆସି ଏମିତି ଖରାପ କମେଣ୍ଟ ଲେଖିବାର କାରଣ କ'ଣ ଯେ ଭାଇ ତୁ ହିଞ୍ଜଡ଼ା, ତୁ ଛକା, ଏମିତି ଢେର ଢେର କମେଣ୍ଟ, ବହୁତ ସ୍ଲାଙ୍ଗ ୟୁଜ୍ କରୁଛନ୍ତି। ମୁଁ କାହିଁ ସ୍ଲାଙ୍ଗ ଆପଣଙ୍କ ସାମ୍ନାରେ ମାନେ ଓପନଲି କହିବି, ବାସ୍ ଶୋ କରିଲି ସେଟା ଦେଖନ୍ତୁ। ତାପରେ ଆଉ ଗୋଟେ ଭାଇଙ୍କ କମେଣ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ, ରୁଦ୍ରନାରାୟଣ ପାଣିଗ୍ରାହୀ ନା ରୁଦ୍ରନାରାୟଣ ସେନାପତି, ତାଙ୍କ କମେଣ୍ଟ ପଢ଼ିଲେ ଆପଣ। ଦେଖ ଭାଇ, ମୁଁ ତମକୁ ଡାଇରେକ୍ଟ କହିଦେଉଛି, ମୁଁ କୌଣସି ଜିନିଷ ରୁଲ୍ କରେନି। ତମକୁ ଯଦି ମୋତେ ଲାଗୁଛି ମୋ ଭିଡ଼ିଓ ଗୁଡ଼ାକରୁ ମୁଁ ରୁଲ୍ କରୁଛି, ଯେ ହଁ ମୁଁ ରୁଲ୍ କରୁଛି, ଭ୍ୟୁଜ୍ ପାଇଁ ରୁଲ୍ କରୁଛି, ଭାଇ ଲେଖିଛନ୍ତି ଭ୍ୟୁଜ୍ ପାଇଁ ରୁଲ୍ କରୁଛୁ, ଆଉ କିଛି ମିଳୁନି। ନାହିଁ, ମୁଁ ଗୋଟେ କଥା କହିବି, ସିଚୁଏସନ୍ ତମେ ମାନେ କେବେ ଫେସ୍ କରିନ ଲାଇଫ୍ରେ, ଯେତିକି ସିଚୁଏସନ୍ ମୁଁ ଫେସ୍ କରିଛି, ତ ସେଇଟା ମୁଁ ଓପନଲି ସେୟାର କରେ। 90% ଲୋକ ମୋତେ କୁହନ୍ତି ଯେ ଭାଇ ସେୟାର କର, ସେୟାର କର। 10% ଲୋକ ତମ ଭଳିଆ ଲୋକ ମୋତେ ଇଗ୍ନୋର ମାରନ୍ତି, ଠିକ୍ ଅଛି। ତ ମୋର ତମ କଥା କିଛି ଫରକ ପଡ଼େନି। ମୋତେ 90% ଲୋକ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଇବାରେ ଖୁସି ଅଛି, ନାଇଁ କି ତମ କମେଣ୍ଟରେ ତମ କଥାବାର୍ତ୍ତାରେ ମୋତେ ଖରାପ ଲାଗିବ। ମୋତେ ଖରାପ ଲାଗିଲେ ମୁଁ ତମକୁ ଡାଇରେକ୍ଟ ସେଇଠି ରିପ୍ଲାଏ ଦେଇଥାନ୍ତି, ମୁଁ କାହିଁକି ରିପ୍ଲାଏ ଦେଲିନି? ବାସ୍ ମୁଁ ତମକୁ ଏଇଥିପାଇଁ ଓପନଲି କହୁଛି, ମାନେ ପୁରା ଫେସ୍ ଟୁ ଫେସ୍, ମାନେ ମୁଁ ସାମ୍ନାରେ ତମକୁ କହୁଛି, ତମେ ଯିଏ ବି ହଉ ଭାଇ, ଯୋଉଠି ବି ଥାଅ, ତମେ ନିଜ କମେଣ୍ଟ ନିଜ ପାଖରେ ରଖ। ଯଦି ତମକୁ ଆମ ଭିଡ଼ିଓ ପସନ୍ଦ ଲାଗୁନି, ତ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଭିଡ଼ିଓ ଦେଖନି, ଆମ ମା ଭଉଣୀ ଉଠୁନି କି ମୋତେ ଆଉ ମୋ ବେବିକୁ କି ଆମ ଘର ଲୋକଙ୍କୁ କାହାକୁ ଗାଳି ଦେବା ଦରକାର ନାହିଁ। ବାସ୍ ମୁଁ ଭଲ ଭଲ କହୁଛି ଭାଇ, ଯଦି ଆମେ ଦୁଇ ଜଣ ଆମମାନଙ୍କୁ ପସନ୍ଦ ନୁହଁ, ତ ଏମିତି କମେଣ୍ଟ ଲେଖନି, ଖରାପ କମେଣ୍ଟ ଦିଅନି ଯେ ହଁ ଭାଇ ଏମିତି ଏମିତି କରୁଛୁ, ଏକୁ କରୁଛୁ, ସେକୁ ରୁଲ୍ କରୁଛୁ, ନାଟକ କରୁଛୁ, ଡ୍ରାମା କରୁଛୁ। ତ ଏସବୁ ଦେଇକିନା ନିଜକୁ କ୍ୟାରେକ୍ଟର ଖରାପ କରନି, ପ୍ଲିଜ୍ ଆମକୁ ବି ମାନେ ଖରାପ ଲୋକ ସାମ୍ନାରେ, ଅଡ଼ିଏନ୍ସ ସାମ୍ନାରେ ଖରାପ କରନି, ହେଲା। ମୋତେ ବେଳେ କହିଥିବି ଖରାପ ଲାଗୁଛି, ମାନେ ମୁଁ କହିଥାନ୍ତିନି, ବାସ୍ ବାଧ୍ୟର ବାରମ୍ବାର ଗୋଟେ ପିଲା ଦେଖ ସୁନୁ ଅଫିସିଆଲ ତା ଆଇଡି, ସେ ବାରମ୍ବାର ଗୋଟିଏ ଛୁଆ ସେଇ, ମୁଁ ଭାବିଲି ଥରେ କହିଦେଇ ପଳେଇଲା ପଳେଇଲା, ତ ପର ଭିଡ଼ିଓରେ ସେ କମେଣ୍ଟ ଦବ, ସର୍ଟସ୍ ଭିଡ଼ିଓରେ କମେଣ୍ଟ ଦବ, ଏମିତି କମେଣ୍ଟ ଦବ ଯେ ତୁ କ'ଣ କିଛି ମିଳୁଛି, ଏକ କରୁଛୁ। ଗୋଟେ ଲେଡିଜ୍ ତ ଛାଡ଼, ତାର ଗୋଟେ ଦେବସ୍ମିତା କ'ଣ ଥିଲା ଗୋଟେ ସିଂ କି ପଣ୍ଡା ଥିଲା, ମୁଁ ଗୋଟେ ଇନଷ୍ଟାଗ୍ରାମରେ
ଲେଡିଜ ହେଇକି ତ କିଛି କହୁନା।
ହଁ, ଗୋଟେ ଲେଡିଜକୁ ଦେଖ, ଗୋଟେ ମାନେ ଗୋଟେ ସେଲ୍ଫ ରେସପେକ୍ଟ ସେ ଭୁଲି ଯାଉଛନ୍ତି, ମାନେ ଇଜ୍ଜତ ମତ ରଖୁନାହାନ୍ତି। ମାନେ ତମେ ଗୋଟେ ଭଉଣୀ ଆକାରର ହବ, ମାନେ ଗୋଟେ କାହା କ'ଣ କଥା କହୁଛି ସେଟା
ଖରାପ ଲାଗୁନି ପାଟିରେ ଯୋଉ ଖରାପ ୱାର୍ଡ ୟୁଜ କରୁଛନ୍ତି।
ମାନେ ଗୋଟେ ଭାବିବା କଥା, ଗୋଟେ ମାନେ ଟିକେ ବୋଲି ମାନେ 1% ମାନେ ଟିକେ ଲାଜ ସରମ ରହିବା ଦରକାର, ଲେଡ଼ିସ୍ ହଉ କି ବଏଜ୍ ହଉ। ଯେଉଁମାନଙ୍କ ଉପରେ ଆଙ୍ଗୁଳି ଉଠଉଛ, ଆଙ୍ଗୁଳି ଉଠେଇବା ପୂର୍ବରୁ ଆଗରୁ ନିଜ ଆଙ୍ଗୁଳିଟା ଦେଖ ଯେ ମୁଁ କ'ଣ, ମୋ ଭିତରେ କେତେ ଗୁଣ ଅଛି। ଗୋଟେ ଜିନିଷ କହିବି ଭାଇ, ଦେଖ, ମୋତେ ଖୁସି ଲାଗୁଛି, ମୁଁ ଲୋକଙ୍କ ସହିତ ଏଣ୍ଟରଟେନମେଣ୍ଟ କରୁଛି, ମୋତେ ତାଙ୍କ ସହିତ ମିଶିଲେ ଭଲ ଲାଗୁଛି, ମୁଁ ଭିଡ଼ିଓ କରୁଛି, ରାଇଟ୍ ନା ରାଇଟ୍ ନୁହଁ? ମୋର ମିଶୁଛି ତାଙ୍କ ସହିତ, ମୋର କଥା ହେଉଛି, ମୋର ଫ୍ୟାମିଲି, ମୋ ଘର ଦ୍ୱାରା ମୋ ଫ୍ୟାମିଲି, ମୋର ସବୁ ଫ୍ୟାମିଲି, ବାସ୍ ଆପଣମାନେ ମୋ ଫ୍ୟାମିଲି। ମୁଁ ତାଙ୍କ ସହିତ ମିଶୁଛି, ତାଙ୍କ ସହିତ ବି କଥାବାର୍ତ୍ତା ହେଉଛି, ମୋତେ ଖୁସି ଲାଗୁଛି। ତ ମୁଁ ତାଙ୍କ ପାଇଁ କିଛି ଭିଡ଼ିଓ ବନାଉଛି, ତାଙ୍କ ସହିତ ମିଶୁଛି। ତାଙ୍କେ ଯେଉଁଟା କହୁଛନ୍ତି, ତାଙ୍କର ଏଇଟା ଗୋଟେ କହୁଛନ୍ତି, ଭାଇ ଆଜି ମ୍ୟାରେଜ୍ ଭିଡ଼ିଓ କୁହ, ଭାଇ ଆଜି ପ୍ରାଙ୍କ ଭିଡ଼ିଓ କର ଭାଉଜ ସହିତ, ଭାଇ ଆଜି ତମେ ଭାଉଜଙ୍କୁ କାହିଁ ରଗଉଛ। ମୁଁ ତାଙ୍କ କଥା ଶୁଣିକି ମାନେ ଯାହା ବି ହଉ, ଯେମିତି ହଉ, ଯୁଆଡ଼ୁ ହେଲେ ଆଡ଼ଜଷ୍ଟ କରି ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇକି ଆଣୁଛି। ତମମାନଙ୍କ ପାଇଁ ତ ଭିଡ଼ିଓ ବନେଇକି ଆଣି ଏମିତି ଯେଉଁ କମେଣ୍ଟ ଦେଉଛ, ଠିକ୍ ନା ଠିକ୍ ନୁହଁ? ସିଏ ଗଲା। ଆଉ ଗୋଟେ କମେଣ୍ଟ ପଢ଼ନ୍ତୁ। ହଁ, ଏଇଠି ଦେଖ, ଏ କମେଣ୍ଟଟା ପଢ଼। ଲେଖିଛନ୍ତି ବିନୋଦ ପ୍ରଧାନ ପିଣ୍ଟୁ। ବିନୋଦ ପ୍ରଧାନ ପିଣ୍ଟୁ, ତମର ତ ଏଠି ତିନିଟା ନାଁ, ବିନୋଦ ପ୍ରଧାନ ପିଣ୍ଟୁ। ତ ତିନି ନାଁରେ ଭାଇ ମୁଁ ତମକୁ ଗୋଟେ ନାଁରେ କହୁଛି। ତ ତମେ ଯୋଉ ଲେଖିଛ ନା, ତମେ ମାନେ କ'ଣ ଏକା ଲଭ୍ ମ୍ୟାରେଜ୍ କରିଛ ନା? ଦୁନିଆରେ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଆମେ ଏକା ଲଭ୍ ମ୍ୟାରେଜ୍ କରିନୁ ହେଲା। ସିଚୁଏସନ୍ ଆମେ ଯେତିକି ଫେସ୍ କରୁଛୁ ନା, କୋଉ ଲୋକ ଫେସ୍ କରିଥିବେନି। ତମେ ଲଭ୍ର ମାନେ ମିନିଙ୍ଗସ୍ କ'ଣ ଜାଣିଥିବନି, ସେଥିପାଇଁ ଏଇ କଥାଟା ଯୋଉ କହିଦେଲେ ମୋତେ ଯେ ତମମାନେ ଯାକ ଲଭ୍ ମ୍ୟାରେଜ୍ କରିଛ। ମୁଁ ଲଭ୍ ମ୍ୟାରେଜ୍ କରିକି ଆସିଛି ଭାଇ, ମୁଁ କିଛି ଓପନଲି ସେୟାର କରିଥାନ୍ତିନି। ବାସ୍ ମୋତେ ତମେ ଛାଡ଼ିକି ବାକି ଯେତିକି ଅଡ଼ିଏନ୍ସ ମୋତେ ସେମାନେ ରିକ୍ୱେଷ୍ଟ କଲେ, ଭାଇ ତମ ଷ୍ଟୋରି ସେୟାର କର, ଷ୍ଟୋରି ସେୟାର କର। ତ ତାଙ୍କମାନଙ୍କ ପାଇଁ, ତାଙ୍କମାନଙ୍କ ଖୁସି ପାଇଁ ନା, ମୁଁ ତାଙ୍କମାନଙ୍କ ଖୁସି ପାଇଁ ମୁଁ କହିଦିଏ। ମୋତେ କହିଥିନି ଯେଉଁ ଖରାପ ଲାଗେ, ଯେଉଁଥିପାଇଁ କି ମୋ ଆଖିରୁ ଲୁହ ପଳେଇ ଆସେ, ମୁଁ କୁହେନି। ତ ଏଇ ଯେଉଁ କମେଣ୍ଟ କରୁଛ ନା ଭାଇ, ତମେ ଏକା ରୋଲ୍ କରୁଛ ଆଉ ତୁ ଯା ଏକା ଲଭ୍ ମ୍ୟାରେଜ୍ କରୁଛୁ, ମାନେ ମୋତେ ତ ମୁଁ ତ କହିପାରୁନି। ଏଇ ଚାରି ଜଣଙ୍କ କଥା ମୁଁ କହିଲି ଆପଣମାନଙ୍କୁ, ତିନି ଜଣଙ୍କ କଥା। ତ ଏଇମାନେ ସ୍ଲାଙ୍ଗ ୟୁଜ୍ କରିବେ, ପ୍ରବଳ ସ୍ଲାଙ୍ଗ ୟୁଜ୍ କରନ୍ତି ଆଉ
ବାରମ୍ବାର ମେସେଜ ଏମାନେ କରୁଛନ୍ତି।
ବାରମ୍ବାର ଗୋଟିଏ କଥା, ଗୋଟିଏ ୱାର୍ଡକୁ ବାରମ୍ବାର, ଯେ ତମେ ଏଇଆ, ତମେ ସେଇଆ। ଥରେ ମୋ ମା କୋଳରେ ବସିକି ଯୋଉ ସର୍ଟସ୍ ଭିଡ଼ିଓଟା, ଯୋଉ ବାହାଘର ଭିଡ଼ିଓଟା, ଯୋଉ ମୁଁ ବସିକି ଯୋଉ ମା ମତେ କଦଳୀ ଆଉ କ୍ଷୀର ଖୋଉଥିଲା, ବାହାଘର ଭିଡ଼ିଓଟା, ମୋ ମା କୋଳରେ ବସି, ମା କାଟେ ଛୁଆ କ'ଣ ସେଟା ସବୁ ମା ବାପା ଜାଣିଛନ୍ତି ଆଉ ଦୁନିଆ ସାରା ଲୋକ ଜାଣିଛନ୍ତି। ତ ମତେ ଜଣେ କମେଣ୍ଟ ଦେଇଛି, ତା ନାଁ ତ ମୁଁ ମୋର ମନେ ପଡ଼ୁନି। ସେଇ ବାହାଘର ଭିଡ଼ିଓ ଯାଇ ଯୋଉ ମା କୋଳରେ ମୁଁ ବସିଥିଲି, ସେଇ ଭିଡ଼ିଓ ଚେକ୍ କରିବେ ଆପଣମାନେ। କମେଣ୍ଟ ଦେଇଛି କ'ଣ, ଶଳା ଛକା ହିଞ୍ଜଡ଼ା ମା କୋଳରେ ବସେ ନା କ'ଣ କହୁଛି। ସିଏ ବୋଧେ ତା ଜୀବନ କେବେ ମା କୋଳରେ ବସିନାହିଁ ନା ମା କ'ଣ ଦେଖିନାହିଁ। ତ ବି ଭାଇ ଗୋଟେ ମା କୋଳ ପେଟରୁ ଜନ୍ମ ହେଇକି ଆସ, ସମସ୍ତେ ମା ପେଟରୁ ଜନ୍ମ ହେଇକି ଆସନ୍ତି। ତ ମା ଉପରେ ଆଙ୍ଗୁଳି ଉଠେଇବା, ଭଉଣୀ ଉପରେ ଆଙ୍ଗୁଳି ଉଠେଇବା, ଏଇ ଯୋଉ କମେଣ୍ଟ ଗୁଡ଼ା କରୁଛ, ଟିକେ ଭାବ, ନିଜକୁ ଭାବ, ନିଜ ଘର ଲୋକ କଥା ଭାବ ଯେ ଜଣ ଉପରେ ଆଙ୍ଗୁଳି ଉଠେଇବା ପୂର୍ବରୁ ମୁଁ ନିଜେ ଆଗରେ ନିଜକୁ ଦେଖେ। ମୁଁ କାହିଁକି ଏକୁ ତାକୁ ପଦେ କହିବି? ନିଜେ ଆଗରେ ଠିକ୍ ହୁଏ, ତାପରେ ଦୁନିଆ ଲୋକଙ୍କୁ କହିବି। ନିଜେ ନିଜ କଥା ବୁଝ ଭାଇ। କମେଣ୍ଟ ଯଦି କରନି, ଯଦି ତମେମାନେ ଏମିତି ଗୋଟେ ଖରାପ କମେଣ୍ଟ କରିବ, ତ ମୁଁ ଭିଡ଼ିଓ କରିବିନି। ମୋର ମାନେ ଗୋଟେ ସେଲ୍ଫ ରେସପେକ୍ଟ ନାହିଁ, ମାନେ ନିଜ ଗୋଟେ ଖରାପ ଲାଗୁଛି ଯେ ତମମାନଙ୍କ ସହିତ ମାନେ ଯୁକ୍ତି ମୋତେ ମାନେ ମୋର ଇଚ୍ଛା ନାହିଁ। ମୁଁ ଯୁକ୍ତି କଥା ଭାବିବନି, ମୁଁ ଏଠି ଯୁକ୍ତି କଥା ଆସିଛି ଭିଡ଼ିଓ, ମୁଁ ଯୁକ୍ତି କଥା ଆସିନି। ମୋ ଯୁକ୍ତି କଥା ସେ କମେଣ୍ଟ ବକ୍ସରେ ମୁଁ ଯୁକ୍ତି କଥା ନାହିଁ। ବାସ୍ ତମମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଆସିଛି ଯେ ପ୍ଲିଜ୍ ଏମିତି ମାନେ ରିଆକ୍ଟ କରନି କି ଏମିତି ମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ମୋତେ ଭଲ ଭଲ ମାନେ ଯୋଉ ଭଲ ବାଟରୁ ଖରାପ ବାଟକୁ ଆଣନି। ଖରାପ ବାଟକୁ ତମମାନେ ଯାଉଛ, ଯେଉଁମାନେ ବି ଯୋଉ ଖରାପ କମେଣ୍ଟ ଲେଖୁଛ, ଖରାପ ସ୍ଲାଙ୍ଗ ୟୁଜ୍ କରୁଛ, ଭାଷା ଲେଖୁଛ।
କେତେ ଖୁସିରେ ଏମିତି ମେସେଜ ବକ୍ସ ଅନ୍ କରୁ କି କେତେ ଭଲ ମେସେଜ ଆସିଥିବ, ଦେଖିକି ଖୁସି ହବୁ। କିନ୍ତୁ ଗୋଟେ ଗୋଟେ ଖରାପ ଜିନିଷ ଶୁଣିଲେ ନା ବହୁତ ମନ ଦୁଃଖ ହୁଏ, ଭଲ ଲାଗେନି ଦେଖିବା ପାଇଁ ମେସେଜ ବକ୍ସ।
ଆଗକୁ କେମିତି ଗୋଟେ ଭିଡ଼ିଓ କରିବି ମୋତେ କହିଲ? ମୁଁ ବେଳେବେଳେ କମେଣ୍ଟ ବି ମୋ ମାଆକୁ ବି ଶୁଣିଛି, ମୋ ମାଆକୁ ବି ମୁଁ ଦେଖିଛି, ମା ଦେଖ ଏଇ ପିଲାଟା ଏମିତି କମେଣ୍ଟ ଲେଖିଛି, ବେବିକି ମୁଁ ଶୁଣେ। ମା ମୋତେ କୁହେ କାହିଁକି ତାଙ୍କ କଥା ଶୁଣୁଛୁ, ସେମାନେ ତ କହିବେ, କହିବେ ଲୋକ ତ କହିବେ। ଆଉ ମାନେ ବାସ୍ ଏଇଥିପାଇଁ ମୁଁ ଆସିଥିଲି ଯେ ମୁଁ ଆପଣମାନଙ୍କୁ କିଛି କହିବି, ଜଣେଇବି ଯେ ମୋତେ ଏମିତି ଏମିତି ସବୁ କହୁଛନ୍ତି। କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ବି ଆସୁଛି। କିଛି ପିଲା ଟାର୍ଗେଟ୍ କରିକି ରହୁଛନ୍ତି, ଯିଏ ଭିଡ଼ିଓ ପୋଷ୍ଟ କରିବ ମାନେ ସାଙ୍ଗେ ସାଙ୍ଗେ ତା କମେଣ୍ଟକୁ ମୁଁ ଏମିତି ଖରାପ ସ୍ଲାଙ୍ଗ ୟୁଜ୍ କରିବି। କିଛି ଲୋକ ମୋ ଭିଡ଼ିଓ ରିପୋର୍ଟ ବି ମାରୁଛନ୍ତି ଯେ ଏମିତି ନେଗେଟିଭ୍ ମାନେ ୟୁଜଲେସ୍ ଭ୍ୟାଲୁ ଭିଡ଼ିଓ ବନଉଛି, ଏକୁ ବନଉଛି। ମାନେ ମୁଁ ତାଙ୍କୁ କ'ଣ କହିବି? ମୋ ଭିଡ଼ିଓକୁ ରିପୋର୍ଟ ବି ମାରୁଛନ୍ତି, ମାନେ ରିପୋର୍ଟ ମାରୁଛନ୍ତି, ଯେଉଁଥିପାଇଁ କି ମୋର ବେଳେବେଳେ ମୋ ଭିଡ଼ିଓର ଇମ୍ପ୍ରେସନ୍ ଖରାପ ହେଉଛି। ଗୋଟେ ଖୋଲା କଥା କହୁଛି, ମୋ ଭିଡ଼ିଓ ରିପୋର୍ଟ ମାରିବା ତମ କାରଣ କ'ଣ? ମୁଁ ତମମାନଙ୍କର କ'ଣ କରିଛି? ମୁଁ ଯୋଉ ଭାଇ ଭଉଣୀ ମାନେ ମୋ ସହିତ ଯୋଉ ଖରାପ ମାନେ ଯୋଉ କୁହନ୍ତିନି ଯୋଉ ରାଗ ହିଂସା ରଖୁଛ, ମୁଁ ତମମାନଙ୍କୁ କିଛି କରିଛି ନା ମୁଁ ତମମାନଙ୍କୁ ଚିହ୍ନିଛି ନା ମୁଁ ଜାଣିଛି? ବାସ୍ ମୋତେ ଖୁସି ଲାଗୁଛି, ଭଲ ପାଇବା ମିଳୁଛି ବୋଲି ମୁଁ ତାଙ୍କ ସହିତ ମିଶୁଛି। ତମେମାନେ ତ ଆସିବ, ଅନ୍ୟ ଅନ୍ୟ ଅନନୋନ୍ ପର୍ସନ୍ ହେଇକି ଆସିବ, ଗୋଟେ ଗୋଟେ ଯୋଉ ଗୋଟେ ଗାଳି ଦେଇକି ସ୍ଲାଙ୍ଗ ୟୁଜ୍ କରିଦେଇ ପଳେଇବ। ତ କାହାକୁ ଭଲ ଲାଗୁଛି? ଆପଣମାନଙ୍କୁ ଭଲ ଲାଗୁଛି ନା ମୋତେ ଭଲ ଲାଗୁଛି? ଦୁନିଆ ସାରା ଲୋକ ଦେଖୁଛନ୍ତି, ଦୁନିଆ ସାରା ଲୋକ କମେଣ୍ଟ ଚେକ୍ କରୁଛନ୍ତି। ସେଠି ଇମ୍ପ୍ରେସନଟା କାହାର ଖରାପ ହେଉଛି, କେଉଁ ନାଁରେ ଖରାପ ହେଉଛି? ମୁଁ ଏଇଟା ସ୍ପେଶାଲି ସୋନୁ ଅଫିସିଆଲ ଯେଉଁ ତମ ଆଇଡ଼ି ନା ଭାଇ, ମୁଁ ତମକୁ କହୁଛି, ଯୋଉ ୱାର୍ଡ଼ଟା ତମେ ଲେଖିକି ଯୋଉ ମୋତେ କହୁଛ ନା ଭାଇ, ମୁଁ ତ ରେସପେକ୍ଟ ଦେବା ଇଚ୍ଛା ହଉନି ମୋତେ। ମାନେ ଯୋଉ ୱାର୍ଡ଼ଟା ତୁ ଲେଖିଛୁ ନା, ମାନେ ନିଜକୁ ଆଗ ନିଜେ ଭାବ, ନିଜକୁ ଆଗ ନିଜେ ଦେଖ, ତାପରେ ୟୁଜ୍ କରିବୁ। ତୁ ୟୁଜ୍ କର କମେଣ୍ଟ ବକ୍ସରେ, ମୋର କିଛି କହିବାର ନାହିଁ।
ବାସ୍, ତୋରି ପାଇଁ ମୁଁ ଗୋଟେ ଜିନିଷ ଭିଡ଼ିଓ କଲି, ତୋ ପାଇଁ, ଏଇ ରୁଦ୍ରନାରାୟଣ ପାଣିଗ୍ରାହୀ ତମମାନଙ୍କ ପାଇଁ ମୁଁ ଭିଡ଼ିଓ କରିଛି। ଯେ ମୋତେ ଯୋଉ ମାନେ କ'ଣ କହିବି, ମୋତେ କହିତେ ବି ମାନେ ଯୋଉ ଖରାପ ଲାଗେ, ମୁଁ କୁହେନି କିଛି। ବାସ୍, ସେଇଥିପାଇଁ ଆସିଥିଲି ଭିଡ଼ିଓ କରିଥିଲି। ତ ଆମ ଭିଡ଼ିଓ ଯଦି ପସନ୍ଦ ଲାଗୁନି, ଆଉ ଯେଉଁମାନେ ବି ମାନେ ସ୍ଲାଙ୍ଗ ୟୁଜ୍ କରୁଛ, ଖରାପ ଭାଷା ଲେଖୁଛନ୍ତି, ଯଦି ବି ଆମ ଭିଡ଼ିଓ ପସନ୍ଦ ହଉନି ତ ଦେଖନି। ତ ଗୋଟେ ଗୋଟେ ଜିନିଷ ଦିଅନ୍ତିନି ନା ଯେ ଏଟା ସେଇଆ, ଏଟା ଏଇଆ, ଭାଇ ତୁ ଏଇଆ, ଆଉ ମାନେ ମା ଭଉଣୀ ନେଇ ତ ଯାହା ତ କୁହନ୍ତି କୁହନ୍ତି, ଆଉ କିଛି ରଖନ୍ତିନି, ମାନେ ନିଜର ଗୋଟେ ଇଜ୍ଜତ ରଖନ୍ତି। ମୁଁ କାହାର ଗୋଟେ କଥା କହୁଛି ଭାଇ, ଦେଖ, ତମେ ଯୋଉ ମତେ ଏମିତି କମେଣ୍ଟ ଦଉଛ ନା, ମୁଁ କାହାର କିଛି କରିନି, ମୁଁ ତମର କିଛି କ୍ଷତି କରିନି।
ଯେତିକି ଜଣ ସବୁ ଭିଡ଼ିଓ କରୁଛନ୍ତି, ତାଙ୍କର ଗୋଟେ ଏନ୍ଜୟ ପାଇଁ ସେଟା ଭିଡ଼ିଓ କରୁଛନ୍ତି। ତ କଣ ପାଇଁ କମ୍ପଲସରି ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ବି ଏମିତି ସବୁ ୱାର୍ଡ ଆସିଥିବ, ତ କଣ ପାଇଁ? ଆମେ ତମ ଖୁସି ପାଇଁ କରୁଛୁ ନା, କାହାର କିଛି କାହାକୁ ଗାଳି ଦଉଛୁ କି କାହାର କିଛି ପ୍ରୋବ୍ଲେମ ତ ହଉନି ନା। ଯେତିକି ଭିଡ଼ିଓ କରୁଥିବେ ନା, ସମସ୍ତଙ୍କୁ ଏମିତିକା ବହୁତ ଖରାପ ଜିନିଷ।
ମାନେ ଗୋଟେ ନିଜକୁ ଗୋଟେ ଖରାପ ଲାଗିବା, ସତ କଥା କହୁଛି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛ ତ ଭଲ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ମୁଁ ତାଙ୍କ ପାଇଁ ସ୍ପେଶାଲ କହୁଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁନି, ଆମ ଇଏ ଭିଡ଼ିଓ ଦେଖିକି ଏମିତି ଖରାପ କମେଣ୍ଟ ଆମକୁ ଦିଅନ୍ତୁନି, ଠିକ୍ ଅଛି?
ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ।
ବାସ୍ ଏତିକି ରିକ୍ୱେଷ୍ଟ, ମୋର ଆଉ କିଛି କହିବାନି, ମୁଁ ଏତିକି କହିବା ପାଇଁ ଆସିଥିଲି। ତ ମୋତେ ବି ବେଳେବେଳେ ଖରାପ ଲାଗେ, ଭାବିଥିଲି ଭିଡ଼ିଓ ଫିଡ଼ିଓ କରିବିନି, ମୋତେ ଏମିତି ନିଜକୁ ଖରାପ ଲାଗେ ବେଳେବେଳେ। ଦିନ ମୁଁ ଭିଡ଼ିଓ କରେନି, ମାନେ ଏଡ଼ିଟିଂ କରିତେ ଯାଉଥିବି, ମୋ ମୁଡ୍ ହେଉଥିବନି, କେବଳ ସେ କମେଣ୍ଟଟା ମନେ ପଡ଼େଇଥାଏ। ସ୍ପେଶାଲି ସେଇଥିପାଇଁ ମୁଁ ସ୍କ୍ରିନସଟ୍ ମାରି ଦେଖୁଛି ଆପଣମାନଙ୍କୁ। ମୋର ପଛ କ୍ୟୁ ଏନ୍ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ମୁଁ କେତେ ଭଲ ଭଲ କମେଣ୍ଟ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ତାପରେ ବି ପିଲା ମୋତେ କହିଲେ, ଭାଇ ଆମ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦିଅ। ମୁଁ ନିଜେ ଆଇଡ଼ିଆ କିଛି ପାଇଲି, ଲାଷ୍ଟ ରବି ମୋତେ ନିଜେ କହିଲା ଯେ ନା, ଲାଇଭ୍ ଯାଅ, ଲାଇଭ୍ରେ ସମସ୍ତ କମେଣ୍ଟ କରିଦେବ, ଯେତିକି ବାକି ରହ ପୁଣି ଆଉ ଥରେ ଗଲେ ଆଉ ଥରେ କରିଦେବ। ମୁଁ ତା କଥା ମାନିକି ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ ଦେଇଛି, ଦେଇଛି ନା ଦେଇନି? ଇନଷ୍ଟାଗ୍ରାମରେ କାହାକୁ ରିପ୍ଲାଏ ନ ଦେଇଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ବାସ୍ ମେସେଜ ଗୁଡ଼ାକ ପେଣ୍ଡିଂ ରହୁଛି, 1000 ସମଥିଙ୍ଗ ମେସେଜ ପେଣ୍ଡିଂ ଅଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ବଟ୍ ଟିକେ ଟାଇମ୍ ଲାଗୁଛି। ଟାଇମ୍ ତ ଲାଗିବ, କିନ୍ତୁ ଟ୍ରାଏ କରିବି ସମସ୍ତଙ୍କ ମେସେଜ ରିପ୍ଲାଏ ଦେବି, କାହିଁକିନା ମୋତେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଭାଇ ମୁଁ ତମର ଭିଡ଼ିଓ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ତାଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ସମସ୍ତଙ୍କୁ thank you କହୁଛି, ସମସ୍ତଙ୍କୁ ମାନେ କହୁଛି, ମାନେ କ'ଣ କହିବି, ମୋତେ ଏତେ ଖୁସି ଲାଗେ ନା ତାଙ୍କ କମେଣ୍ଟ ପଢ଼ିକି, ତାଙ୍କ ମେସେଜ ପଢ଼ିକିନା ରିକ୍ୱେଷ୍ଟରେ। ମୋ ଇନଷ୍ଟାଗ୍ରାମର ଗୋଟେ ଗୋଟେ ଦିନର ମେସେଜ ମୋତେ ରିକ୍ୱେଷ୍ଟ ଆସିବ ନା, ମୁଁ ସମସ୍ତଙ୍କୁ ଟାଇମ୍ ଦିଏ, ପୁଣି ମୋତେ ଟାଇମ୍ ହୁଏନି। ମୁଁ ପୁଣି ବସି ବସି ବେଳେ ମୁଁ ବ୍ରସ୍ କରୁଥିବି, ସକାଳୁ ଉଠିବି, ଆଗର ମେସେଜ ଚେକ୍ କରିବି କେତେ ଜଣ ମେସେଜ କରିଛନ୍ତି, ସମସ୍ତ ମେସେଜ ରିପ୍ଲାଏ ଦେବି, ଜାଣିଛ, ବିଶ୍ୱାସ କରିବନି। ସକାଳୁ ଟିକେ ଉଠିବ, କାହିଁ ସକାଳୁଟାରେ ମୋବାଇଲ ଧରୁଛ, ବ୍ରସ୍ କର। ତ ମୁଁ ବ୍ରସ୍ କରୁଥିବି, ମୋବାଇଲ ଟିପୁଥିବି, ଏନି ଟାଇମ୍, ଏନି ଟାଇମ୍। ମୁଁ ମାନେ କମେଣ୍ଟ ରିପ୍ଲାଏ ଯାହା ବି ହେଲେ ମୁଁ ସମସ୍ତଙ୍କୁ ଦେଉଛି। ଯେଉଁମାନଙ୍କୁ ରିପ୍ଲାଏ ଦେଇନାହିଁ, ମୁଁ ତାକୁ କମେଣ୍ଟ ସେକ୍ସନ ଲେଖିଦେବ, ଭାଇ ମୋତେ ରିପ୍ଲାଏ ଦେଇନ, ମୁଁ ତୁମ ଆଇଡ଼ି ଖୋଜିକି ରିପ୍ଲାଏ ଦେବି ତୁମକୁ। ସମସ୍ତଙ୍କୁ ରିପ୍ଲାଏ ଦେଇଛି। ବାସ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ଏମିତି କମେଣ୍ଟ କରନ୍ତୁନି, ଏମିତି ବିହେଭ୍ ଦେଖନ୍ତୁନି। ଆମେ ତୁମର କିଛି କରିନ ଭାଇ ଭଉଣୀମାନେ, ଯେ ତମେମାନେ ଆମର କିଛି କରିନ, ମୁଁ ତମର କିଛି କରିନି, ତମକୁ ଚିହ୍ନିନି ଜାଣିନି, ଅନନୋନ୍ ପର୍ସନ୍ ଭାବରେ ତମେ ଆସିକି ଆମକୁ ଗାଳି ଦେଉଛ, ଖରାପ କମେଣ୍ଟ କରୁଛ, ଅନ୍ୟମାନଙ୍କୁ ଜଜ୍ କରୁଛ, ତ ସେଟା ବନ୍ଦ କର।
ଆପଣଙ୍କର କୌଣସି ଅଧିକାର ନାହିଁ କି ଅନ୍ୟକୁ ଜଜ୍ କରିବା କିମ୍ବା ତାଙ୍କ ଉପରେ କୌଣସି କଥା ଦେବା। ଆମ ନିଜ ଖୁସି ଲାଗୁଛି, ଅନ୍ୟ ଲୋକଙ୍କର ସପୋର୍ଟ ମିଳୁଛି ନା, ସେଥିପାଇଁ ଆଗଉଛୁ। କାହାର ସପୋର୍ଟ ନ ମିଳିଲେ ଆମେ ଆଗେଇଥାନ୍ତୁନି। ଯେକୌଣସି ଭିଡ଼ିଓ କିଏ ବି କରୁଛନ୍ତି, ଅନ୍ୟ ଲୋକଙ୍କ ସପୋର୍ଟ ଥ୍ରୁରୁ ଆମକୁ ବହୁତ ଖୁସି ଲାଗୁଛି କି ଆମକୁ ଜଣେ କେହି ଭଲ ପାଉଛନ୍ତି। ତ ରିସେଣ୍ଟଲି ଆମ ଘରକୁ ଯୋଉ ଗେଷ୍ଟ ଆସିଲେ ଭାଇମାନେ, ମାନେ ଦେଖନ୍ତୁ, ଆମେ ତାଙ୍କୁ ଚିହ୍ନିଛୁ ନା ଜାଣିଛୁ, ସେ ଆସିଲେ ଆମ ସହିତ ମିଶିଲେ, ଆମେ ବି ତାଙ୍କ ସହିତ ମିଶିଲୁ, ବହୁତ ଖୁସି ଲାଗିଲା। ତ ଏଇ ଯୋଉ ଖରାପ ଖରାପ କମେଣ୍ଟ ଦଉଛନ୍ତି, ତ କିଛି ଲାଭ ମିଳୁଛି? ଲାଭ ମିଳୁଛି ତ ଦିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଯଦି ନ ମିଳୁଛି ତ ପ୍ଲିଜ ଏମିତି କିଛି କରନ୍ତୁନି।
ଆଇଡ଼ିକି ଆସନ୍ତୁନି, ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ବାସ୍ ଏତିକି କହିବା ଆସିଥିଲି ଆଜି ପାଇଁ, ତ ଆଉ କିଛି କହିବିନି। ବାସ୍ ଏମିତି ଆଉ କରନ୍ତୁନି, ନେକ୍ସଟ ଟାଇମ୍ କରନ୍ତୁନି। ଆଉ ଯଦି ବି କରୁଛନ୍ତି ଭାଇ, ମୁଁ କିଛି କହିବିନି, ତମ କମେଣ୍ଟ ମୁଁ ରିପୋର୍ଟ ମାରିଦେବି, ମୁଁ ସେଠି।
ଯଦି କରିବେ ଲାଗୁଛି ମାନେ ପ୍ରପରଲି ଯୋଉ କୁହନ୍ତି ନା, ଶିକ୍ଷିତ ବି ସେ ମଣିଷ ହେଇଥିବେନି ଯେହେତୁ ୱାର୍ଡ ଯୋଉ ଲେଖୁଛନ୍ତି ଏମିତିକା।
ଯଦି ତମେ ଗୋଟେ ଭଲ ମାନେ ପରିବାର ବିଲଙ୍ଗସ୍ କରୁଛ ନା, ତ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ଭାବିଚିନ୍ତି କମେଣ୍ଟ ଦିଅ। ବାସ୍ ଏତିକି କହିବି, ଆଉ କିଛି କହିବିନି।
ତ ଏଇ କଣ ଯୋଉ ମା ଭଉଣୀ ୱାର୍ଡ ୟୁଜ କରୁଛ, ତ ସେଇଟା କଣ କମ୍ପଲସରି କରିବା ନିହାତି ଆବଶ୍ୟକ? ମା ଭଉଣୀ କଣ କାହା ଘରେ ନାହାନ୍ତି? ଏଇଟା ବହୁତ ଖରାପ ଜିନିଷ।
ମତେ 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 ମା ଭଉଣୀ ଯାହା ତ କହିଲ ମାନେ ଏକୁ ବି ଲାଷ୍ଟକୁ ମାନେ ଖରାପ କମେଣ୍ଟ ୟୁଜ୍ କରିବେ, ମାନେ ଖରାପ ସ୍ଲାଙ୍ଗ ୟୁଜ୍ କରିବେ, ବେବି ଏଇଆ, ବେବି ସେଇଆ, ଆଜି ଏଟା ଏଟା, ମାନେ ମୁଁ ଓପନଲି କହିପାରୁନି।
ଏଇ ଜିନିଷଟା ୱାର୍ଡ ମୁଁ ଶୁଣିତେ ମିଳୁଛି। କିନ୍ତୁ ମତେ ଫରକ ପଡେନି, କାରଣ ସେଇ ଜିନିଷଟା ଆମେ ନୁହେଁ, ତ ଫରକ କଣଟା ପଡିବ?
ସତ କଥା କହୁଛି। ସତ କଥା କହୁଛି, ମୁଁ ଓପନଲି କହୁନାହିଁ, ମାନେ ଜିନିଷ ବେଳେ କମେଣ୍ଟ ଆସିଥିବ ଯେ ଭାଇ ଏଇଟା ଦେଖଉନ, ସେଇଟା ଦେଖଉନ, ମାନେ କଣ କହିବି, ମାନେ ମତେ ଖରାପ, ବହୁତ ଖରାପ ଲାଗୁଛି ନିଜକୁ କହିତେ। ଗୋଟେ କଥା କହୁଛି, ଏମିତି କମେଣ୍ଟ କରନି, ନିଜ ଇମ୍ପ୍ରେସନ ଖରାପ କରନି କି ଲୋକମାନଙ୍କୁ ବି ଖରାପ କରନି ଦୁନିଆରେ।
ଏ ଯୋଉ ଛକା ମାନେ ୱାର୍ଡ କହିବେ, ତ ସେଟା କାହାକୁ କୁହାଯାଏ? ତ ନା, ସେଟା ବି ଠିକ ଅଛି, କୁହନ୍ତୁ।
ମତେ କହିବେ ହିଞ୍ଜଡ଼ା ଛକା।
ଛକା ହିଞ୍ଜଡ଼ା ଗୋଟେ ଠାକୁରଙ୍କ ରୂପ, ସେଇମାନେ ବହୁତ ମାନେ ତାଙ୍କ ଆଶୀର୍ବାଦ ହିଁ ସମସ୍ତଙ୍କୁ କିଛି ନା କିଛି ମିଳେ। ତ କିଛି ପ୍ରୋବ୍ଲେମ ନାହିଁ। ଛକା ହେଲେ ବି କିଏ ଲୋକ କଣ ଜାଣିପାରୁନା ଛକା କିଏ, ମଣିଷ ମାନେ ପୁରୁଷ କିଏ? ତ କିଛି ପ୍ରୋବ୍ଲେମ ନାହିଁ, କୁହନ୍ତୁ। ତାଙ୍କ କମେଣ୍ଟ ମତେ ରାଗ ଅଧିକ, ମତେ ଟିକେ ହସ ଲାଗେ, ଅତି ଫାଲତୁ।
ସୋ ରିକ୍ୱେଷ୍ଟ କରୁଛି, ଏମାନେ ସାଙ୍ଗମାନେ ଏମିତି କରନ୍ତୁନି, ଆଉ କେବେ ବି ଟ୍ରାଏ କରନ୍ତୁନି ଯେ ଏମିତି ମୁଁ କଲେ ମୋତେ କିଛି ଭଲ ମିଳିବ, ଜିନିଷ ମିଳିବ।
ତ ମୁଁ କ'ଣ କହିବି, ବାସ୍ ଏତିକି ପାଇଁ ଆସିଥିଲି। ସୋ ରହିଲୁ, ଆମେ କିଛି କହିବୁନି। ଟାଟା, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ସମସ୍ତଙ୍କୁ ଦିଲ ସେ ନମସ୍କାର, ଦିଲ ସେ ନମସ୍କାର। ସତ କହୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି ନା, ଯେଉଁମାନେ ମୋତେ ଭଲ ପାଉଛନ୍ତି ନା, ତାଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କ ଘର ଲୋକଙ୍କୁ, ବାପା ମାଆଙ୍କୁ ମୋର ପ୍ରଣାମ ଦେବେ। ବାସ୍, ମୁଁ ଏତିକି ସମସ୍ତଙ୍କୁ କହୁଛି। ମୁଁ ବାସ୍ କିଛି କହିବିନି ଆଉ ବାସ୍।
ମାନେ ଏଇ ଦିଟା କମେଣ୍ଟ ଆମକୁ କିଛି ପ୍ରୋବ୍ଲେମ ନୁହେଁ, ବାସ୍ ଏଇ ଜିନିଷ ମା ଭଉଣୀ ସେଇଟା ଆମକୁ ଟିକେ ମାନେ କଷ୍ଟ ଲାଗୁଛି। ଆଉ ସେଇ ଦି ଜଣଙ୍କ ଛାଡି ଯେତିକି ଆମର ଭଲ ପାଇବା ମିଳୁଛି, ଆମେ ବହୁତ ଖୁସି, ଆମର କିଛି ପ୍ରୋବ୍ଲେମ ନାହିଁ ସେଇ ଇଏର।
ବାସ୍, ଆଉ କିଛି କହିବାର
ବାସ୍ ସେଇ ଦିଟା ୱାର୍ଡ ପାଇଁ ଟିକେ ମନ ଦୁଃଖ ହଉଛି, କାହିଁକି ଏମିତି ମା ଭଉଣୀ ୟୁଜ କରୁଛନ୍ତି, କାରଣ ଆମ ଜାଗାରେ ସେଇଟା ୟୁଜ କରାଯାଏନି। ଆମର ସେଇଟା ବହୁତ ରେସପେକ୍ଟ ଦିଆଯାଏ ବାପା ମାଙ୍କୁ, ତ ଦିଆଯାଏନି, ତ ସେଇଥିପାଇଁ ବେଶୀ ଲାଗୁଛି।
ବାସ୍।
ନା, ଆମ ଉପରେ କିଛି ପ୍ରୋବ୍ଲେମ ନାହିଁ, ଆମେ ଶୁଣିଲେ ବାସ୍ କାଟିଦବୁ, କିନ୍ତୁ ବାପା ମା ନ କୁହନ୍ତୁ ସେଇ ଜିନିଷଟା।
ହଉ, ଆମେ ରହିବା, ଆମେ ଏବେ ରହିଲୁ। ସୋ ଟାଟା, ବାବା, ଆମେ ମିଳିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ସୋ ଆଜି ପାଇଁ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ବାସ୍ ଜଗନ୍ନାଥ ପରେ ଏତିକି ପ୍ରାର୍ଥନା କରୁଛି, ଆମକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟି। ଯଦି ଆପଣମାନଙ୍କୁ ମାନେ ଲାଗୁଛି କିଛି ଜିନିଷ ଶିକ୍ଷା ହେଲା ଭଳିଆ, ତ ସମସ୍ତଙ୍କୁ ସେୟାର କରନ୍ତୁ।
ଯଦି ଆମେ କିଛି ଆପଣଙ୍କୁ ମାନେ କିଛି ଲାଗୁଛି ଆମେ କିଛି କହିଛୁ ଆପଣଙ୍କୁ ଖରାପ ଲାଗୁଥିବ, ତ ସରି। ଆମେ ଆପଣଙ୍କୁ କହିବେ ଯେ ଆମକୁ ଯିଏ କମେଣ୍ଟ କରୁଛନ୍ତି ନା, ବାସ୍ ଆମେ ସେଇମାନଙ୍କୁ ମାନେ କଣ କହିବି, ଆନ୍ସରଟା ଦେବା ପାଇଁ ଚାହୁଁଥିଲୁ।
ବାସ୍, ଏତିକି ଥିଲା। ଆଉ ତ ଆମେ ରହିଲୁ, ଟାଟା।
ନମସ୍କାର, ବାଏ।
ବାଏ।